ପ୍ରଚଣ୍ଡ ରୌଦ୍ର ତାପରେ ସାରା ରାଜ୍ୟ ତତଲା କଡ଼େଇରେ ଭାଜି ହେଉଥିବା ବେଳେ ଏବେ ପିଇବା ପାଣି ବୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତ କଂସର ଗ୍ରାମର ଅଧିବାସୀ। ଏ ଗ୍ରାମରେ ପାନୀୟ ଜଳ ମିଳୁନଥିବା ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ପାଣି ଟିକିଏ ପାଇଁ ଗାଁର ଏକମାତ୍ର ନଳକୂପ ସାହା ଭରସା। ସେପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିକଳ୍ପ ଭାବେ ସୋଲାର ପାଣିର କରାଯାଇଥିଲା ବ୍ୟବସ୍ଥା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ମଧ୍ୟ ୪ ବର୍ଷ ଧରି ପଡ଼ି ରହିଛି ଅଚଳାବସ୍ଥାରେ। ଏହା ଏବେ ଆଉ ଲାଗୁନି ଲୋକଙ୍କ ସ୍ୱାର୍ଥରେ। ସେପଟେ ଖରା ହେଉ କି ବର୍ଷା, ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି ଏକମାତ୍ର ଗାଁରେ ଥିବା ନଳକୂପ। କିନ୍ତୁ ଏହାର ମରାମତି ଅଭାବ ଯୋଗୁଁ ସ୍ୱଚ୍ଛ ପାଣି ବାହାରିବା ପରିବର୍ତ୍ତେ ଏବେ ବାହାରୁଛି ଲୌହ ଗୁଣ୍ଡ ମିଶ୍ରିତ ହଳଦିଆ ରଙ୍ଗର ପାଣି। ଏବେ ନାଳର ଦୂଷିତ ଜଳକୁ ବ୍ୟବହାର କରି ଏବେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏଠି ସରକାର ଜଳ ମିଶନ, ପାଇପ୍ ଜଳ ଓ ବସୁଧା ଯୋଜନା ମାରିଛି ଫେଲ୍। ସେପଟେ ଅଭିଯୋଗ କଲେ ମଧ୍ୟ ମିଳୁନାହିଁ କୌଣସି ସୁଫଳ। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଦିଆଯାଇଛି ଚେତାବନୀ।
ପାଣି ଅସୁବିଧା ବହୁତ ହେଉଛି। ପାଣି ଗୋଟାଏ ସୋଲାର ଦେଇଥିଲେ ସ୍କୁଲଠି, ସେଇଟା ପବନ ବାତ୍ୟାରେ ଉଡ଼େଇ ନେଇଗଲା, ସେଇଠୁ ପାଣି ବନ୍ଦ ହେଇଗଲା। ଆଉ ଠାକୁରଙ୍କଠି ଗୋଟାଏ ନଳକୂଅ, ସେଇଟା ପାଣି ଖରାପ ପଡ଼ୁଛି। ସେ 2-3 ଜଣ ନେଇଗଲେ ପାଣି ପୁଣି ନାଲି ବାହାରି ପଡ଼ୁଛି। ଆଉ ତାକୁ କେହି ଖାଇ ହେଉନି ତ, ଆଉ ସେ ପାଣି ନାଲି ହେଇଯାଉଛି। ରୋଷେଇ କଲେ ଭାତ ଭଲ ହେଉନି, ଆଉ ଡାଲି କଲେ ଡାଲି ସିଝୁନି। ଏଇ ପାଣି ପିଇକିରି ବହୁତ ଜ୍ୱର ଦେହ ପା ହେଉଛି। ଆଉ ପାଣି ଆମର ନିହାତି ପାଣି ଦରକାର। ତେଣୁକରି ଯଦି ଆମର ପାଣି ସୁବିଧା ନହେଲା, ନଦେଲେ, ତେଣୁ ଆମେ କାହାକୁ ଭୋଟ ଦେବୁନୁ।
ମାରିକି ନେଇଗଲେ 8-10 ଜଣ। ଆଉ ଏଠୁ ଗୋଳିଆ ପାଣି, ନାଲି ପାଣି ବାହାରୁଛି, ସେଟାକ ଭାତ ବି ଠିକରେ ଆସୁନି, ଭାତ ଅସୁବିଧା ହେଉଛି। ସେଇଠୁ ଯୋଡ଼ା ଯୋଡ଼ି ହେଉଛି, ଫୋପଡ଼ା ଫୋପଡ଼ି ହେଉଛି, ସେଟାକ ଆମେ ଖାଇପାରୁନୁ, ଏଇଆ ହେଉଛି।
ଜଳର ଅସୁବିଧା ହେଉଛି, ପିଇବାକୁ ଆମେ ବହୁତ ଅସୁବିଧା ହେଉଛୁ। ଏଇ ଜଳ ପିଇଲା ବେଳକୁ ଆମକୁ ରୋଗ ବାଗ ହେଉଛି। ଆମେ ବହୁତ ରୋଗରେ ପଡ଼ିକି କିଏ କେତେ ଜଣ ମରିଗଲେଣି। ଆମେ ଏଇ ଜଳ ପିଇପାରିବୁନି ଆଉ। ଆମକୁ ଯଦି ଜଳ ନଦେବେ, ଆମେ ଭୋଟ ଦେବୁ ନାହିଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।